Happy New Year!
Happy New Year!
Happy New Year!
ଆଉ ଗୋଟେ ନୂଆ ବର୍ଷ ଷ୍ଟାର୍ଟ ହେଲା। ଆଉ ଭଗବାନ ତମର ମଙ୍ଗଳ କରନ୍ତୁ, ତମକୁ ବହୁତ ସାରା ଖୁସି ଦିଅନ୍ତୁ। ଆଉ ଯେମିତି 2022ରେ ତମ ୱିଶ୍ ଫୁଲଫିଲ୍ କରିଛନ୍ତି, ସେମିତି ତାଠୁ ଅଧିକ ଅଧିକ ୱିଶ୍ ତମର ଫୁଲଫିଲ୍ ହଉ 2023ରେ।
Same same same. ମୋର ୱିଶ୍ ସବୁ ଫୁଲଫିଲ୍ ହବା ମାନେ ଆମେ ମିଶିକି ସବୁ ଫୁଲଫିଲ୍ କରିବା। ଆଉ ତା ନୂଆ ବର୍ଷର ଗୋଟେ ଖୁସିରେ ଟିକେ ମୁହଁ ମିଠା ହେଇଯାଉ। ମୁହଁ ମିଠା କୋଉଥିରେ ହବ?
କୋଉଥିରେ ହବ? ଏଇଟା ମୋର ଫେଭରେଟ୍।
ଏଇଟା କୁନୁର ଫେଭରେଟ୍ ଗ୍ରେପ୍ସରେ ମୁହଁ ମିଠା ହବ ଟିକେ ଆଉ।
ଆଜି ବହୁତ ଥକି ଯାଇଛନ୍ତି, କିନ୍ତୁ ପୁରା ମିଠା।
ମାନେ ଲୋକ କେକ୍ ଫେକ୍ କାଟୁଛନ୍ତି, ଆମେ ପୁରା ହେଲ୍ଦି ଆଉ।
ଅଙ୍ଗୁରରେ ହେଲା ଆଜି ନୂଆ ବର୍ଷର ଫୁଲ।
ଅଙ୍ଗୁର ଖାଇକି।
ଲାଇଫ ଯେମିତି ଟିକେ ଖଟା ମିଠା, ଠିକ ଜିନିଷରୁ ଷ୍ଟାର୍ଟ କଲ। ବା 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 ବା!
କ୍ୟା ବାତ! ତ ଆପଣ ସମସ୍ତଙ୍କୁ ବି ଆମ ତରଫରୁ ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆଉ
କାଲି ଦେଖା ହବ। ଆଜି ଆମେ ଶୋଇପଡୁଛୁ, ବହୁତ ଟାୟାର୍ଡ ହେଇଯାଇଛୁ। ତ ଜଷ୍ଟ ଖାଲି ଆମେ ବାହାରେ ବନଫାୟାର ଚାଲିଥିଲା ତ ବସିଥିଲୁ।
Happy new year!
ନୂଆ ବର୍ଷର ପ୍ରଥମ ସକାଳରେ ସମସ୍ତଙ୍କୁ ସ୍ୱାଗତ।
ସ୍ୱାଗତ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବହୁତ ସାରା କଦଳୀ ଗଛରେ କଦଳୀ କାନ୍ଧି ଆସିଛି। ଦେଖ, କେରଳାର ଫେମସ୍ ବାନାନା ଚିପ୍ସ।
ହଁ, ଆଉ ଟେଷ୍ଟି ବି ନା, ବହୁତ ଟେଷ୍ଟି ବି।
ହଁ, ବହୁତ ଟେଷ୍ଟି।
ଏଇଠି ଯେମିତି କି ଏଇଠି ଲଗା ହେଇଛି ଏଇଟା।
ଏଇଠି ଛୋଟ ଛୋଟ ହେଇଛି। ହଁ, କେତେ ଛୋଟ ଛୋଟ ଗଛ, ତାର ନେକ୍ସଟଟା ବଡ଼ ବଡ଼। ବାପରେ, ଦେଖ କେତେ ସାରା, ପୁରା ରାସ୍ତା ସାରା ସାଇଡରେ ବାନାନା ଚିପ୍ସ। ଆମେ ଏବେ ଖୋଜୁଛୁ କୋଉଠି ଗୋଟେ ଭଲ ରେଷ୍ଟୁରାଣ୍ଟ, ଯେହେତୁ ଭେଜିଟେରିଆନ୍ ଖାଇବା ବହୁତ ସାରା ଚଏସ୍ ହେଇଯାଉଛି ସେଥିରେ ସିଲେକ୍ଟେଡ୍। ତ ଗୋଟେ ଗଳି ଭିତରେ ଆମେ ଯାଉଛୁ ଏମିତି, ଦେଖିବା କୋଉଠି ଗୋଟେ ଆଗରେ ରେଷ୍ଟୁରାଣ୍ଟ ଦେଖିକି ରହିବା, ଆଉ ତାପରେ ଦେଖିବା ଆଗକୁ କୁଆଡ଼େ ଯିବା ଆଉ।
ଅର୍ଡର ଦିଆହେଲା।
ଏବେ ଅର୍ଡର ଦିଆହେଲା ଭେଜ୍ ବିରିୟାନୀ, ପନିର ଚିଲି, ଆଉ ଗୋଟେ କାଲି ଆମେ ଯୋଉ ଖାଇଥିଲେ ବହୁତ ବଢ଼ିଆ ଫାଲୁଦା ଥିଲା, ସେଇଟା ଆସିଲେ ଦେଖେଇବୁ। ଆଉ କ'ଣ କଲେ ଆମେ?
ଆଉ କ'ଣ? ଆରେ, ଆମେ କହିଲେ ତ ତାକୁ କଦଳୀ ପତ୍ରରେ ଦେବା ପାଇଁ।
କଦଳୀ ପତ୍ରରେ କହିବା, କଦଳୀ ପତ୍ରରେ ଦେବା ପାଇଁ।
ଦବା, ହଁ, କହିଦେବା ତାକୁ।
ବର୍ଷର ଷ୍ଟାର୍ଟ ହଉ କଦଳୀ
କଦଳୀ ପତ୍ରରେ ହବ। ହଁ, ସେଇଆ।
केरला फूड देखे अच्छा।
हाँ?
केरला फूड देखे।
हाँ, देखा, अच्छा है। କଦଳୀ ପତ୍ର ସବୁଠୁ ମଜା, ମାନେ କଦଳୀ ପତ୍ର ଖାଇବାର ମଜା କିଛି ଅଲଗା। ମାନେ ଆନ୍ଧ୍ରା ମିଲ୍ ଗୁଡ଼ାକରେ ସବୁ ଏମିତି କଦଳୀ ପତ୍ରରେ ଖାଇବାକୁ ଦେବେ, ମଜା ଅଲଗା ପ୍ରକାର।
ଆମେ ବିରିୟାନୀ ନେଉଥିଲୁ, ଆଜି ସ୍ପେଶାଲ ରିକ୍ୱେଷ୍ଟ କରାହେଲା କି ଆମକୁ କଦଳୀ ପତ୍ରରେ ଦିଆଯାଉ।
ଯଦି ସାଉଥ ଇଣ୍ଡିଆନ ହେଇଥାନ୍ତା, ଆମେ ଆଖି ବନ୍ଦ କରିକି ନେଇଯାଇଥାନ୍ତେ। କେରଲା ନା, ଟିକେ ଡିସ୍ ଟିକେ ଅଲଗା ରହୁଛି। ଭେଜ୍ ବିରିୟାନୀ। ଆରେ, ଏଇଟା କ'ଣ ଦଉଛନ୍ତି? ପିକଲ ଗୋଟେ ଦଉଛନ୍ତି। ଏଇଟା କ'ଣ ଗୋଟେ ଚଟନି?
ନଡ଼ିଆର ଚଟନି।
ଆଚ୍ଛା, ଓକେ। ଏଇଟା କ'ଣ? ଏଇଟା କେରଲା ଦୋସା, କେରଲା ପରଟା। କୋନ
ପରଟାଟା ଏଇଟା ବହୁତ ବଢ଼ିଆ ଲାଗେ।
ବଢ଼ିଆ ଲାଗୁଛି ନା? ମସ୍ତ ମଜା, ଆଉ ଖାଇଦେବା କଥା ଆଉ।
ଆଉ ଆମର ମଞ୍ଚୁରିଆନଟା, ମାନେ ପନିର ଚିଲିଟା ଟିକେ ଟ୍ରାଏ। ତ ଭୋକ ଲାଗିଲାଣି ଜୋରସେ, ତ ପନିର ଚିଲି ଆସିବା ପୂର୍ବରୁ
ଏ ଯୋଉ ପରିବା ଗୁଡ଼ାକ ନାହିଁ, ସେ ପରିବା ଗୁଡ଼ା ବଡ଼ ବଡ଼ ହୋଟେଲରେ ଗଲେ ହେଲେ ଏଇ ଟାଇପ୍ର ହିଁ
ହଁ, କାଟୁଛନ୍ତି। ଦେଖିଲ କୋବି କେତେ ବଡ଼ ବଡ଼ କାଟୁଛନ୍ତି।
ମାନେ ଏଇଠି ତ ଆହୁରି ଏତିକି, ସେଇଟା ଆଉ କିଛି ମିଳିବନି, ଖାଲି ଷ୍ଟିମ୍ରେ ଥିବ, ବାସ୍ ଏତିକି ଖାଇବା କଥା।
ଖାଇକି ଦେଖିଲ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ? ସାଧା ଲାଗୁଥିବ ଯେ, 2 ଦିନ ହେଲା ଆମେ ମସଲା ଖାଇଲେଣି ନା, ଆଜି ଭଲ ଲାଗିବ ଖାଇଲେ।
ଭଲ ଲାଗିବ, ଦେଖିବା।
ପରଟାଟା ବଢ଼ିଆ ଦେଖାଯାଉଛି କିନ୍ତୁ।
ପରଟାଟା ନୋ ଡାଉଟ୍, ମାନେ ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା କି କେରଳା ପରଟା ଗୋଟେ ଅଲ୍ଟିମେଟ୍ ଥିଲା, ଭଲ। ଆକ୍ଚୁଆଲି ଟିକେ ଗ୍ରେଭି ଅଧିକା ଥିଲା, ତ ଆମେ ଟିକେ କହିଲୁ ଏଇଟା ବେଶୀ ଟିକେ ଗ୍ରେଭି ହେଇଯାଉଛି, ହଟେଇକି ଦିଅ ବୋଲି ଆଉ।
ଏତିକି ଗ୍ରେଭି ଠିକ୍ ଅଛି ନାଇଁ କି?
ଜଲ୍ଦି ଜଲ୍ଦି ଖାଇଦେବା ଆଉ।
ତାପରେ ଯିବା ଆଗକୁ ବୁଲିବା ପାଇଁ।
ହଁ, କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଅଛି।
ମୋତେ କିନ୍ତୁ ମୁଁ ପରଟା ବେଶୀ ପ୍ରେମୀ ନାହିଁ, କିନ୍ତୁ ଏଇ ପରଟାଟା ମୋତେ ଭଲ ଲାଗିଲା। ସେଦିନ ଯେଉଁ ଖାଇଲେନି ଗ୍ରେଭିରେ, ବଢ଼ିଆ ଲାଗିଲା ମୋତେ।
ମାନେ ମଇଦା।
ହେଉଛି ଫିଲ୍ ହଉନି ଟୋଟାଲି।
ହଁ, ନାଇଁ କି?
ଚିଲି ମାନେ ଚିଲି କଲେ ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗିଲା ନାଇଁ କି? ଠିକ ଅଛି, ଖାଇଦେବା, ତାପରେ ବାହାରିବା ଆଉ।
ଏଇଟା ହେଉଛି ସେ ହୋଟେଲ ଯେଉଁଠି ଆମେ ଏବେ ଖାଉଥିଲୁ ଆଉ ଆର ଖାଇବା ବହୁତ ହି ଟେଷ୍ଟି। ଆଜି ନୂଆ ବର୍ଷ ଯେ ବହୁତ ସାରା ଦୋକାନ ଆଜି ଅଫ୍ ଅଛି, ମାନେ ଦୋକାନ ଖୋଲା ହିଁ ନାହିଁ। ସିଟି ବି ପୁରା ସାଇଲେଣ୍ଟ ଲାଗୁଛି ଆଜି। ଆମେ ଅଛୁ ଏବେ ୱେନାଡ଼ରେ। ଏ ହେଉଛି ୱେନାଡ଼ର ଏକ ବହୁତ ଭଲ କେଫେ ଗୋଟେ। ରୋଡ଼ ବି ଦେଖୁଥିବେ, ବିଲକୁଲ ଶାନ୍ତ ଅଛି। ଫିଲ୍ ହେଉଛି, ମନ ପକେଇ ଦେଉଛି କରୋନା ଦିନ ଯେମିତି ରୋଡ଼ ପୁରା ସାଇଲେଣ୍ଟ ଆଉ ଟ୍ରାଫିକ୍ ରହୁନଥିଲା। କିନ୍ତୁ ଆଜି ନ୍ୟୁ ଇୟର୍ ତ ସବୁ ଭେକେସନରେ ଯିଏ ଯାହା ବୁଲିବା ଲୋକେସନରେ ବହୁତ ଭିଡ଼ ଥିବ ବୋଧେ, ଆଗକୁ ଗଲେ ଜଣାପଡ଼ିବ। ତ ନୂଆ ବର୍ଷ ତ ଗୋଟେ ଭୋଲେ ବାବାଙ୍କର ଗୀତରୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣିଟା।
ହଉ, ଗାଇଦେବି ନା କ'ଣ?
ଗାଇବଲେ ଠିକ୍ ଅଛି। ଗୀତ କୋଉଟା ତମକୁ ଭୋଲେନାଥଙ୍କର ଭଲ ଲାଗେ ସବୁଠୁ?
ସେ ଯୋଉ ଗୀତଟା ନାଇଁ?
ଶିବ ସମାଏ ମୁଝମେ।
ଶିବ ସମାଏ ମୁଝମେ ତ ଆଉ ଗୋଟେ ଯୋଉ ବଢିଆ ଗୀତଟା କରିନାହାନ୍ତି, ମାନେ ସବୁ ୱାର୍କର ସମସ୍ତଙ୍କୁ ଡେଡିକେଟ୍ କରି, କ'ଣ ସେଇଟା?
ସେ ଗୀତଟା ମୋର ମନେ ନାହିଁ। ତ ଫିଲହାଲ ଆମେ ଏବେ ଗୋଟେ ରେଡ଼ି କରିଛେ, ଦେଖିବା ଯୋଉଟା ଅଛି ଗୋଟେ ସେଥିରୁ ଶୁଣିଦେବା। ଇଏ ହେଉଛି ଶମ୍ଭୁ ତେରି ମାୟା।
ଶମ୍ଭୁ
ये तेरी माया, कहाँ है धूप, कहाँ है छाया।
ଠିକ, ଅଧା ମନେ ପଡୁଛି, ଅଧା ମନେ ପଡୁନି। ଆଉ କେମିତି ଲାଗୁଛି ଅଫରୋଡିଂଟା? ଇଏ ଭାଇ ପୁରା କଚାଡ଼ି ଦଉଛି। କିନ୍ତୁ ଗାଡ଼ି ପୁରା ଅଲ୍ଟିମେଟ୍ ଲାଇନ୍, ପୁରା ଅଫରୋଡିଂ ମାନେ ପୁରା ବଢ଼ିଆ ହେଇଛି, ମସ୍ତ।
ଆଉ ଆମେ ଇଭିନିଂ ହେଇଗଲାଣି, ଗ୍ଲାସ୍ ଡୋରକୁ ଯିବା ଆମେ। ଏଇଟା ଗୋଟେ ଅନୋଖା ଡୋର୍ ଯୋଉଟା କି ନା
ଗ୍ଲାସ୍ ବ୍ରିଜ୍।
ଗ୍ଲାସ୍ ବ୍ରିଜ୍, ଅନୋଖା ଡୋର୍। ଆମେ ଏବେ ଯିବା ଗ୍ଲାସ୍ ବ୍ରିଜ୍, ଯୋଉଟା କି ନା ଆମେ ତଳକୁ ଦେଖିଲେ କିଛି ଦେଖାଯିବନି, ପୁରା ଗ୍ଲାସ୍ରେ ବ୍ରିଜ୍ ବନା ହେଇଛି। ତ ଦେଖିବା।
କେମିତି ଗାଡ଼ି ଆସୁଛି ଦେଖନ୍ତୁ, ପୁରା ବଢ଼ିଆ, ଅଲ୍ଟିମେଟ୍। ଗୋଟେ ଥାର୍ ଥିବ, ଗୋଟେ ଥାର୍ ଥିଲେ ଆମେ ଏମିତି ପଳେଇ ଆସିଥାନ୍ତେ।
ଆମେ ପଳେଇ ଆସିଥାନ୍ତେ, ତମେ ଚଲେଇ ଦେଇଥାନ୍ତ।
ମୁଁ ଚଲେଇ ଦେଇଥାନ୍ତି, ମଜା ଲାଗିଥାନ୍ତା।
ସୋର ସୋର ଚଲେଇକି ଆଣିଥାନ୍ତ। ସ୍ପିଡ୍ ବି ଚଲେଇ ନଥାନ୍ତ।
ବଡି ପେନ୍
ସେଇଟା ଧୋକା ହେଇକି ପେନ୍ ହେଇଗଲାଣି।
ହବ ଟିକେ, କାହିଁକିନା ଏମାନେ ଯୋଉ ପ୍ରକାର ରୋଡ ଏମିତି, ଆହୁରି ଏଇଟା ଆହୁରି ବେଟର ଅଛି ନାଇଁ କି? ମାନେ ଦି ସାଇଡ୍ରେ ଟିକେ କରାହେଇଯାଇଛି ରୋଡ, ମଝିଟା ଛଡ଼ା ହେଇଯାଇଛି। ସବୁ ଗାଡ଼ି ଯାଉଛି, ଯୋଉଠି ଯୋଉଠି ରାସ୍ତା ମିଳୁନି ରହିଯାଉଛନ୍ତି ସବୁ। ପ୍ରପର କୋଅର୍ଡିନେସନ କରିକି ଆମେ ଆହୁରି ଉପରକୁ ଯାଉଛୁ। Wow, great!
ଟପେଷ୍ଟ ବାଲା, ସବୁଠୁ ଉପର।
ସବୁଠୁ ଉପର ବାଲା ଗ୍ଲାସ୍ ବ୍ରିଜ୍, ରାଇଟ୍? ୱାଓ।
ଅଛି ସେମାନେ କଲେ।
ହଁ, ତ ଆମେ କ'ଣ ଗ୍ଲାସ୍ ବ୍ରିଜଟା ମାନେ ଦୁବାଇର ଦେଶୀ ବାଲା ଦୁବାଇ ଫିଲ୍ଟା ନେବା ଇଣ୍ଡିଆରେ ଆଉ।
ତଳେ ଅଛି। ତ ଏଇ ଜାଗା ହେଉଛି, ଇଏ ହେଉଛି the Sky Park Glass Bridge at 900 candy. 200 ରୁପିସ୍ରେ ଆସିଲା ଆମକୁ ଟିକେଟ୍ ନା। ଆଉ ଆଜି ନ୍ୟୁ ଇୟର୍, ସେଥିପାଇଁ ବହୁତ ସାରା ଭିଡ଼ ଲାଗିଛି ଆଗକୁ ବି। ଆଉ ଭ୍ୟୁଟା ଦେଖନ୍ତୁ କେମିତି ଦେଖାଯାଉଛି।
ବଢ଼ିଆ ଦେଖାଯାଉଛି। ଆଗରୁ ଗୋଟେ ବହୁତ ବଡ଼ ପାହାଡ଼ ଅଛି। ଏଇଟା ଆଉ ଟିକେ ଯଦି ଲମ୍ବା ହେଇଥାନ୍ତା ନା, ଆହୁରି ମଜା ହାଇଟ୍ରୁ ଯିବା ପାଇଁ।
ଆହୁରି ସୁନ୍ଦର ଲାଗିଥାନ୍ତା। ତଥାପି କନଷ୍ଟ୍ରକ୍ସନଟା ଦେଖ, ସେ କେମିତି ବନେଇଛନ୍ତି ଆର ଭ୍ୟୁ। ଏଇଟା ଗୋଟେ ଟିକେଟ୍। ତମର ରଖିଲ ପାଦ?
ହଁ, ରଖିଲି। କିଛି ଡର ଲାଗୁନି ତ?
ଏଇଟା ଡର ଲାଗିବନି।
ଲାଗୁଛି। ପାଦରେ ପାଦ ମିଶା ଇଏ ମୋ କୁନୁ।
ଇଏ କୁକୁର।
ନାଇଁ, ଆକ୍ଚୁଆଲି ଏମିତିରେ ମଜା ଲାଗିବନି ହେଲା। ମାନେ ଗୋଟେ ସ୍ପେସ୍ ଥାନ୍ତା, ଟିକେ ଏମିତି ଜାଗା ଥାନ୍ତା ଗୋଟେ ରହିବା ପାଇଁ, ବୁଲିବା ପାଇଁ ମଜା ଲାଗିଥାନ୍ତା।
ଏଇଟା ବହୁତ କମ୍ ସ୍ପେସ୍ ଅଛି, କିନ୍ତୁ ଏବେ ବହୁତ ସାରା ଲୋକ ଅଛନ୍ତି ନା।
ଏମିତି ମାନେ ଲାଗୁଛି କି ଜଷ୍ଟ ଗୋଟେ ତମେ ଲାଇନରେ।
ମାନେ ପଛରେ ବି ଦେଖ, ବହୁତ ସାରା ଲୋକ ଅଛନ୍ତି। ଏଠି ବି ବହୁତ ସାରା ଲୋକ ଅଛନ୍ତି। ମାତ୍ର ଭ୍ୟୁଟା ଦେଖ, ଅମେଜିଂ, ବହୁତ ହି ସୁନ୍ଦର ଭ୍ୟୁ। ତ ଏଇଟା ଥିଲା ନୂଆ ବର୍ଷର ଜାଗା ଆମେ ଯୋଉଟା କହୁଥିଲୁ। ଆଉ ଏଇଟା ହେଉଛି ବ୍ରିଜ୍, ଆମେ ଚାଲି ଚାଲି ଯାଉଛୁ। ଏତେ ଭିଡ଼ ଯେ ଆମେ ଠିକ୍ସେ ଫଟୋ ଭିଡ଼ିଓ ବି ନେଇ ହେଉନି, ନାଇଁ ବିଭୁ?
ଏଇଠି ରହିପାରିବା ଟିକେ, ଲୋକ ଆସିନାହାନ୍ତି ନା, ଏଇଠି ଟିକେ ରହିଯିବା ଆଉ।
ରହିପଡ଼ିବା, ଫଟୋ ନେଇଯିବା ଟିକେ।
ଏଇଟା ପୁରା ଏମିତି ଗ୍ଲାସରେ ବନା ହେଇଛି ନାଇଁ କୋନୁ?
ହଁ।
କେମିତି ଲାଗିଲା?
ବଢ଼ିଆ ଜାଗା।
କିନ୍ତୁ ଆଉ ଟିକେ ସମୟ ରହିଥିଲେ ଭଲ ଲାଗିଥାନ୍ତା।
ମାନେ ମନ ଭରୁନି, ମାନେ ଗଲେ ଆଉ you turn ନେଇକି ବସ୍ ପଳେଇ ଆସିଲେ।
କିନ୍ତୁ ବଢ଼ିଆ ଜିନିଷ ହେଉଛି ଏଇଆ କି ସେମାନେ ଗୋଟେ ରହିକି ଗୋଟେ ରିଲ୍ର ଗୋଟେ ବି ବନେଇ ଦଉଛନ୍ତି, ଗୋଟେ ଫଟୋ ବି ନେଇଯାଉଛନ୍ତି ନା।
ସେଇଆ ଟିକେ। ଆଉ ମୋର ଗୋଟେ ଅଲଗା ଭିଡ଼ିଓ ବନେଇବାର ଇଚ୍ଛା ଥିଲା, ବଟ୍ ବନେଇ ପାରିଲି। ଏବେ ଠିକ୍ ଅଛି, it's okay.
Glass bridge ସରିଲା, ଆଉ ଯିବା ଆଉ।
ଏତେ ଜଲ୍ଦି ନେଇକି ଆସିଲେ ହେରି ନାଇଁ କି?
ହଁ, ଆମେ ଏବେ ଯାଇଥିଲୁ ଆଗକୁ ଯିବି, ଯେମିତି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗ୍ଲାସ୍ ବ୍ରିଜ୍। ତାପରେ ଏଇଠୁ ଆପଣ ଦେଖନ୍ତୁ, ବଢ଼ିଆ ଜିନିଷ ଏଇଠି ଗୋଟେ ଅଛି। କ'ଣ କୁନୁ ଏଇଟା?
ଏଇଟା ହେଉଛି tree house.
Tree house.
ତ ଏଠୁ ଏମିତି ଚଢ଼ି ଚଢ଼ି ଷ୍ଟେପ୍ରେ ଆମକୁ ଯିବାକୁ ପଡ଼ିବ ସେ ଉପରକୁ, ଆଉ ସେଇଠିକି ଗଲେ ବହୁତ ବଢ଼ିଆ ସୁନ୍ଦର ସା ଭ୍ୟୁ ଦେଖିବାକୁ ମିଳିବ।
ମାନେ ଯେମିତି କହୁଛନ୍ତି କି କଷ୍ଟ କଲେ କୁଷ୍ଠ ମିଳେ, ସେମିତି ଏଇଠି କଷ୍ଟ କରିକି ଟିକେ ଚଢ଼ିକି ଗଲେ ଉପରକୁ ଗୋଟେ ଭ୍ୟୁ ମିଳିବ ଆଉ ନାଇଁ?
ସେଇଟା ହିଁ। ଆଉ ସନସେଟ୍ ହେଲାଣି ନା, ଆଉ ଟିକେ ସୁନ୍ଦର ଦେଖାଯିବ।
ସନସେଟ୍ ହେଲାଣି, ହଁ। ତାପରେ ଆଗରେ ପାହାଡ଼ଟା ଟୋଟାଲ ଅଛି ନା, ତ ସେଇଥିପାଇଁ ଭଲ ଲାଗୁଥିବ ଆଉ।
ହଁ,
ତ ତାହେଲେ ଆମେ କ'ଣ କରିବା, ଏଇଠୁ ଯିବା?
ଆମେ ଏବେ ରିଟର୍ନ କରିବା।
ଆମେ ଏଇଠୁ ବାହାରିବା।
ଆଉ ନୂଆ ବର୍ଷରେ ଚକ୍ଷୁ ଗୋଟେ ସୁନ୍ଦର ଜାଗା ଦେଖିଲା।
କି କଥା, ଏ ଅଲଗା ପ୍ରକାର ଚକ୍ଷୁ।
ଅଲଗା ଚକ୍ଷୁ ଦେଖିଲା ଗୋଟେ ନୂଆ ବର୍ଷର ସୁନ୍ଦର ଜାଗା।
କୁନୁ ଏଇଠି ଖସି ଖସି ଯିବ, ଚାଲ। ମୁଁ ଗୋଟେ ଟ୍ୱିନ୍ ଦରକାର କି? ଏମିତି ଗୋଟେ ଧରିକି ଯିବା ଆଉ।
ସବୁ ମାଡ଼ ତମ ଉପରେ ଦେଇ ଦେଇ ବାହାରିବା।
କିଛି ଅସୁବିଧା ନାହିଁ, ଧୀରେ ଧୀରେ ଯିବା କଥା। ଏ ଜିନିଷଟା ବଢ଼ିଆ କରିନାହାନ୍ତି, ମାନେ ତାଙ୍କୁ ଏତେ ଉପରେ ପୁରା ରୋଡ କରିବା ଦରକାର ନାହିଁ, ମାନେ ଦି ସାଇଡ୍ ରୋଡ କରିଛନ୍ତି, ଯୋଉଟା କି କେବଳ ଗାଡ଼ିର ଚକଟା ରହିଲା ପରିଆ।
ଏବେ ହିଲ୍ ଚପଲଟା ପିନ୍ଧିଛି ନା। ହଁ, ଦିଟା ଚକ ରହିଲା, ମଝିଟା ଖର୍ଚ୍ଚ କମିଲା ତାଙ୍କର।
ହଁ, ଖର୍ଚ୍ଚ କମିଲା, ବଢ଼ିଆ ହେଇଛି।
ଆଉ
ଆଉ ଏଇଟା ଏନ୍ଜୟ ସୁଇଙ୍ଗ, ଚାଲ ଟିକେ କୁନୁ ସୁଇଙ୍ଗ ଟିକେ ହେଇଯାଉ।
ସୁଇଂ ଟିକେ କରିଦବା।
ହଁ, ହେଇଯାଉ ଟିକେ। ଏ ଛୋଟ ପିଲା ସୁଇଟି ସୁଇଟି ଦେଖିଲେ କହିବ ମାଉସୀ ଛୋଟ ପିଲା, ମାଉସୀ ବେବି। କେମିତି ଲାଗୁଛି?
ବଢିଆ ଲାଗୁଛି ଭିଉଟା, ବଢିଆ ଅଛି।
ଭଲ ଲାଗୁଛି?
ଗୋଟେ ଫଟୋ ଉଠେଇ ଦଉନ।
ରେଡି ଅଛି।
ବଢିଆ ପକ୍ଷୀ ଅଛନ୍ତି ଏଇଟା ଦେଖ, ଗ୍ରୀନ କଲର।
ହଁ,
ହ୍ୟାଲୋ, ହ୍ୱାଇଟ କଲର।
ଏମିତି ଛୋଟ ଛୋଟ ଟିକେ ପକ୍ଷୀ ଟିକେ ରଖିଛନ୍ତି, ଛୋଟ ଛୋଟ ଜିନିଷ।
ଧୀରେ ଧୀରେ ଆସୁଛନ୍ତି। ବଟ୍ ଏଇଟା 6 PM ଏଇଟା କ୍ଲୋଜିଂ ଟାଇମ୍ ନା।
6 PM, ହଁ। ଏବେ 5ଟା ହେଲା, ହେଇନି ଆହୁରି 5ଟା ହବ।
ହଁ, ବହୁତ ସାରା ଦେଖୁଛ ନା କେମିତି ଲାଇନରେ ଜିପ୍ ଯାଏ ଥୁଆ ହେଇଛି, ବଢିଆ ଦେଖାଯାଉଛି।
ନାଇଁ, ଆକ୍ଚୁଆଲି କିନ୍ତୁ ଅନ୍ଧାର ହେଇଗଲେ ମୁସ୍କିଲ ନାହିଁ ରାସ୍ତାଟାକୁ ଆସିବା ପାଇଁ।
ହଁ, ଡର ଲାଗିବ ମାନେ।
ତ ଆମେ ଏବେ ଅଫରୋଡ଼ିଂ ଆମର ସରିଲା, ପାର୍କିଂକୁ ଆମେ ଆସିଗଲୁ।
ପାର୍କିଂ
ବର୍ତ୍ତମାନ ଏଇଠୁ ଆମେ କ'ଣ କରିବୁ, ରିଟର୍ନ କରିବୁ ଆମ ହୋଟେଲକୁ।
ହୋଟେଲକୁ। ତ ଆଜିର ବ୍ଲଗଟା ଏଇଠି ଏଣ୍ଡ କରିଦେବୁ ଭାବିଲୁ, କାହିଁକି ନା ଅଲରେଡ଼ି ଦେଖିଥିବେ କେମିତି ବାଲା ଟ୍ରାଭେଲିଂ ଆଜି ଆମର ହେଲା।
ୟେସ୍, ଅଲଗା ପ୍ରକାର ଅଫରୋଡ଼ିଂ ଥିଲା, ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍।
ପୁରା
ମାନେ ଏମିତି ଲାଗିଲା କି ଗୋଟେ ଟାଟା ଏସିରେ ଆମମାନଙ୍କୁ ରଖାହେଇଛି ଡାଲାରେ, ଆଉ ଗୋଟେ ଅଫରୋଡ଼ିଂ ଚାଲିଛି, ମାନେ ଟୋଟାଲ ଆଳୁ ବସ୍ତା।
ସେଇଟା ଥିଲା କମ୍, ଆମେ ଯାଇଥିଲୁ ୱାଇଜାକରେ ନା, ତ କିନ୍ତୁ ଏ ବାଲାଟା ଥିଲା ବହୁତ ହି, କାହିଁକି ନା
କୋଉଟା? ହଁ, ସେଇଟା ବହୁତ କମ୍। ଏଇଟା ବହୁତ, ମାନେ ମତେ ଲାଗୁଛି ଜାଣି ଶୁଣିକି ରାସ୍ତା ଗୁଡ଼ା ସେମିତି କରିଦେଇଛନ୍ତି ଅଫରୋଡ଼ିଂ ପାଇଁ।
ତାପରେ କଣ ପାଇଁ କହିଲ, ଏଇଟା 7 କିଲୋମିଟର ଥିଲା ନା, ସେଇଟା ବହୁତ କମ୍ ଥିଲା।
ହଁ, ଏଇଟା ବହୁତ ଥିଲା, ସେଇଟା ବହୁତ କମ୍ ଥିଲା ମାନେ।
7 କିଲୋମିଟର ଗଲା ସେ ବଡି ମାନେ ଅଲଗା ପ୍ରକାର ଫିଲ୍।
ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ତାକି ଆପଣଙ୍କୁ ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ମସ୍ତି ଆପଣଙ୍କୁ ଦେଖିବାକୁ ମିଳିବ।
ତ ଆମ ଚ୍ୟାନେଲ ନାଁ ହେଉଛି ଲିପ୍ସା ବିଭୁ ଲଭ୍ ଏକ୍ସପ୍ରେସ୍। ଆଉ କାଲି ଦେଖା ହବ ପୁଣି ସକାଳ 9ଟାରେ। ତ ରହିଲୁ ଆମେ, ଜୟ ଜଗନ୍ନାଥ, ନମସ୍କାର and very happy new year to all of you.
ଜୟ ଜଗନ୍ନାଥ।
ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। Life is so beautiful. Bye bye.
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଭିଡ଼ିଓ ସରିନି ଆମର। ବର୍ତ୍ତମାନ ଏଇଟା ହେଉଛି ସ୍ନାକ୍ସ ଟାଇମ୍। ତ ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ, ଏମିତି ଯିବା ରାସ୍ତାରେ ହିଁ ସ୍ନାକ୍ସ ଟିକେ କରିବୁ, ଯିବୁ ଏଇଠୁ, କାହିଁକିନା ଭୋକ ବି ଲାଗିଲାଣି। ଅବଶ୍ୟ ଆମେ ଲଞ୍ଚ କରିକି ବାହାରିଥିଲୁ, କିନ୍ତୁ ଟିକେ ସ୍ନାକ୍ସ କରିକି ଯିବୁ ଆଉ। ତ ଦେଖିଲୁ ଭେଜ୍ ନୁଡ଼ଲ୍ସ ଗୋଟେ ଅର୍ଡ଼ର କରାହେଇଛି, ଆଉ ଚା ଟିକେ ଆଉ।
Yummy yummy in tummy January 1ରେ healthy ନାହିଁ। କାଲିଠୁ ଜିମ୍ ଷ୍ଟାର୍ଟ କରିବା, ଆଜି ଖାଇଦେବା ଆଉ।
କାଲି ଆଉ କୋଉଠି ଜିମ୍, ଆମେ ତ ଯାଉ ଯାଉ ହଁ, ନେକ୍ସଟ ୱିକ୍ରୁ ଷ୍ଟାର୍ଟ କରିବା।
ହାଲିଆ ହେଇଯିବା ନାଇଁ କି? କାଲି ଜିମ୍ ଯାଇ ହବନି। ନେକ୍ସଟ ୱିକ୍ ପୁଣି ଷ୍ଟାର୍ଟ ହେଇଗଲା, ନେକ୍ସଟ ୱିକ୍ରୁ ଷ୍ଟାର୍ଟ କରିବା।